Everyone, welcome to my channel. ମୁଁ ଲୁସି, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ରେସିପି ନେଇକି ଆସିଛି। ରେସିପିଟି କ'ଣ ଆପଣମାନେ ଦେଖନ୍ତୁ। ଆକ୍ଚୁଆଲି ପିଲାମାନଙ୍କର ତ ବହୁତ ଇଚ୍ଛା ଥାଏ ସବୁବେଳେ ପିଜା ଖାଇବା ପାଇଁ। ତ ଚଟାପଟ କେମିତି ପିଜା ବନେଇ ହେବ, ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ମୋ ପାଖରେ ଏଠି ହୋଲ୍ ହ୍ୱାଇଟ୍ ବ୍ରେଡ଼୍ ଥିଲା, ମୁଁ ସେଥିରେ ଆଜି ପିଜା ତିଆରି କରିବି। ସବୁବେଳେ ୟୁଟ୍ୟୁବରେ ଦେଖେ, ଛୁଆମାନଙ୍କ ପାଇଁ ବ୍ରେଡ଼୍ ପିଜା ସମସ୍ତେ ତିଆରି କରନ୍ତି। ଭାବିଲି ଏଇଟା ଟ୍ରାଏ କରିବି, ଦେଖିବା କେମିତି ହେଉଛି। ତ ସେଇଟା ମୁଁ ଆଜି ଟ୍ରାଏ କରୁଛି। ଫାଷ୍ଟ ମୁଁ ନେଇଗଲି ଏଠି ପିଜା ସସ୍ ମୋ ପାଖରେ ଥିଲା, ସେଇଟା ପକାଇ ଦେଉଛି। ଦେନ୍ ମୁଁ ଏଠି ଆଡ଼୍ କରିବି ବର୍ତ୍ତମାନ ଅଲିଭ୍ ଅଏଲ୍, କାହିଁକିନା ଅଲିଭ୍ ଅଏଲ୍ ପକାଇଲେ ତାର ଟିକେ ପିଜାର ବାସ୍ନାଟା ଟିକେ ଭଲ ଆସେ। ତ ସେଥିପାଇଁ ଅଲିଭ୍ ଅଏଲ୍ ପକାଉଛି। ଦେନ୍ ଏଥିରେ ମୁଁ ଆଡ଼୍ କରୁଛି ଅଳ୍ପ କିଛି ଚିଜ୍, କାହିଁକିନା ଫାଷ୍ଟ ଅଳ୍ପ କିଛି ଚିଜ୍ ଦେଲେ ତାପରେ ଭେଜିଟେବୁଲ୍ ଷ୍ଟଫିଂ ଦେଲେ ଟିକେ ଭଲ ଲାଗେ। ତ ମୁଁ ସେଥିପାଇଁ ଟିକେ ଚିଜ୍ ଆଡ଼୍ କରୁଛି, ତାପରେ ସବୁ ପ୍ରକାର ଭେଜିଟେବୁଲ୍ ଦେବି। ଆପଣ ଅନିଅନ୍ ଚାହିଁଲେ ବି ଅନିଅନ୍ ଦେଇପାରିବେ। ମୁଁ ଏଠି ଅନିଅନ୍ ପକାଇନି, ବିନା ପିଆଜରେ ବି ହେଇପାରୁଛି। ତ ମୁଁ ସେଥିପାଇଁ ବିନା ଅନିଅନ୍ ବାଲା କରୁଛି ଆଜି। ଚିଜ୍ ଏଠି ମୁଁ ଦେଇସାରିବା ପରେ ବର୍ତ୍ତମାନ ତା ଉପରେ ଲାଷ୍ଟରେ ଦେଉଛି ଓରେଗାନୋ, ତାପରେ ଦେବି ଚିଲି ଫ୍ଲେକ୍ସ। ଆଉ କିଛି ପକାଇବିନି। ସଲ୍ଟ ତ ମୁଁ ପକାଇ ଦେଇଥିଲି ଭେଜିଟେବୁଲ୍ ଉପରେ, ଗୋଟେ ପିଞ୍ଚ ସଲ୍ଟ ଦେଇଥିଲି, ଆଉ କିଛି ଏଥିରେ ଦିଆଯିବନି।
ଏଠି ଦେଖନ୍ତୁ, ମୋର ସରିଗଲା ଚିଜ୍ ଦେବା। ତାପରେ ପକାଇ ଦେଉଛି ଚିଲି ଫ୍ଲେକ୍ସ, ଅରେଗାନୋ, ବାସ୍ ହେଇଗଲା। ବର୍ତ୍ତମାନ ମୁଁ ପାନ୍କୁ ତାକୁ ଟ୍ରାନ୍ସଫର୍ କରିଦେବି। ମୋର ଯେହେତୁ ଦୁଇଟା ଧରିବ ପାନ୍ରେ, ମୁଁ ସେଥିପାଇଁ ଦୁଇଟା ପକାଇଛି। ନେକ୍ସଟ ଆଉ ଦୁଇଟା କରିବି। ତ ଏଠି ଦେଖନ୍ତୁ, ଗୋଟେ ପ୍ୟାନ୍ରେ ପକାଇ ସାରିଲିଣି, ଆଉ ଗୋଟେ ବି ପକାଇ ଦେଉଛି। ବଟ୍ ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରା ଲୋରେ ରଖିବେ। ମୁଁ ଏଠି ପୁରା ଲୋରେ ରଖିଛି। ଲୋରେ 10 ମିନିଟ୍ସ ପାଇଁ ରଖିଛି। କଭର୍ କରିଦେଉଛି, 10 ମିନିଟ୍ସ ପାଇଁ ରଖିଛି। 10 ମିନିଟ୍ସ ପରେ ଟିକେ ମୁଁ ବଟର୍ ଦେଇଦେଉଛି, କାହିଁକିନା ତା ତଳଟା ଯେହେତୁ ବ୍ରେଡ଼୍ ଅଛି, ସେଥିପାଇଁ ତଳଟା ଟିକେ କ୍ରିସ୍ପି ହେବ, ବଟରି ବଟରି ଲାଗିବ, ପିଲାମାନଙ୍କୁ ଭଲ ଲାଗିବ। ସେଥିପାଇଁ ମୁଁ ବଟର୍ ଟିକେ ପକାଇ ଦେଇଛି। ଯେହେତୁ ଏଇଟା ବ୍ରେଡ଼୍ରେ ହେଉଛି, ତ ସେଥିପାଇଁ ମୁଁ କହିଲି ଲୋ ଫ୍ଲେମ୍ରେ ଦେବାକୁ, ନହେଲେ ପୁରା ବ୍ରେଡ଼୍ର ତଳଟାକୁ ପୋଡ଼ିଯିବ। ତ ଦେଖନ୍ତୁ, ମୋର ଏଠି ହେଇଯାଇଛି। କେମିତି ହେଇଛି ମୁଁ ଏଠି ଦେଖାଉଛି। ଏଠି ମୁଁ ଆଉ ଦୁଇଟା ମଧ୍ୟ ସେମ୍ ପ୍ରୋସିଜିଓରରେ କରିନେଉଛି। ଦେଖନ୍ତୁ, ଏଠି ମୋର ଦୁଇଟା ଯାକ ବ୍ରେଡ଼୍ ପିଜା ହେଇଯାଇଛି। ସତରେ ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ କ୍ରିଷ୍ଣାକୁ ପଚାରିବା କେମିତି ଲାଗୁଛି। କେମିତି ଲାଗୁଛି?
ବହୁତ ସୁନ୍ଦର ହେଇଛି। +5 stars.
ୟୁଟ୍ୟୁବରୁ ଦେଖିକି କରିଥିଲି, ବହୁତ ଭଲ ଲାଗିଲା। ପିଲାମାନଙ୍କୁ ବି ବହୁତ ଭଲ ଲାଗିଲା। କ୍ୱିକ୍ ସ୍ନାକ୍ସ ହେଇଗଲା। ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Then bye bye, take care.